ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ସମୟରେ ରାଜ୍ୟରେ ମହିଳାମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଅଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାର ଜ୍ୱଳନ୍ତ ପ୍ରମାଣ ଗତ 14/9/2020 ତାରିଖରେ ହୋଇଥିବା ଅମାନୁଷିକ ଭାବେ ଦଳିତ ଜାତିର ଝିଅ ମନୀଷାଙ୍କୁ କିଛି ଅସାମାଜିକ ବ୍ୟକ୍ତି ଗଣଦୁଷ୍କର୍ମ କରିଥିଲେ ଓ ଅତି ନିର୍ମମ ଭାବେ ହତ୍ୟା ମଧ୍ୟ କରିଥିଲେ ଏବଂ ମନୀଷା ଦୁଷ୍କର୍ମର ଶିକାର ହୋଇ ମେଡ଼ିକାଲରେ ଚିକିତ୍ସାଧୀନ ପୂର୍ବରୁ ମୃତ୍ୟୁବରଣ କଲେ। କିନ୍ତୁ ଉତ୍ତରପ୍ରଦେଶର ସରକାର ତାଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର ନକରି ତରବରିଆ ଭାବେ ଶବ ସତ୍କାର କରିଦେଲେ, ଯାହା ବୁଦ୍ଧିଜୀବୀ ମହଲରେ ସନ୍ଦେହ ସୃଷ୍ଟି କରିଛି। ଏବଂ ପରେ ପ୍ରଶାସନ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ଆଖି ବନ୍ଦ କରି ହାତ ବାନ୍ଧି ବସିଯାଇ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଇବାରେ ଲାଗିଛି। ଏହାର ଦୃଢ଼ ବିରୋଧ କରି ଯୁବ କଂଗ୍ରେସ ଯୋଗୀ ସରକାର ଏଭଳି କାର୍ଯ୍ୟକୁ ଦୃଢ଼ ଭାବେ ନିନ୍ଦା କରି ଦେଶବ୍ୟାପୀ ପ୍ରତିବାଦ ଆରମ୍ଭ କରିଛି। ତାର ପ୍ରଭାବ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ମଧ୍ୟ ନବନିଯୁକ୍ତ ଯୁବ କଂଗ୍ରେସ ସଭାପତି ଶ୍ରୀ ବସନ୍ତ କୁମାର ପାଢ଼ୀଙ୍କ ନେତୃତ୍ୱରେ ମାଦିକୁନ୍ଦା ଛକରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ବିଜୁ ପଟ୍ଟନାୟକ ଛକରେ ପହଞ୍ଚିଥିଲେ। ଉକ୍ତ ଶୋଭାଯାତ୍ରାରେ ଏଆଇସିସିର କାର୍ଯ୍ୟକାରିଣୀ ସଦସ୍ୟ ତଥା ଜାତୀୟ ମଜଦୁର କଂଗ୍ରେସ ଜିଲ୍ଲା ସଭାପତି, ଲଢ଼ୁଆ ଆଦିବାସୀ ଯୁବନେତା ଘନ କୁମାର ଶବର, ଫୁଲବାଣୀର ପୂର୍ବତନ ସାଂସଦ ରାଧାକାନ୍ତ ଡିଗଲ, ପୂର୍ବତନ ବିଧାୟକ ଅଭିମନ୍ୟୁ ବେହେରା, ସମ୍ବାଦର ଯୁବ ସାମ୍ବାଦିକ ବଳଦେବ ବେହେରା, ସାମ୍ବାଦିକ ଗୌରଚରଣ ବେହେରା, ଏସି ସେଲ୍ର ସଭାପତି ଶିବଶଙ୍କର ବେହେରା, ବରିଷ୍ଠ ନେତା ହେମନ୍ତ କର, ମନୋଜ ସାହାଣୀ, ଦୁର୍ଯ୍ୟୋଧନ ପଟ୍ଟନାୟକ, ସଂସାର ଭାଇ ସମସ୍ତେ ଅନେକ ମହିଳାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଯୋଗୀ ଆଦିତ୍ୟନାଥ ସରକାର ବିରୁଦ୍ଧରେ ନାରାବାଜି ଦେଇ ଇସ୍ତଫା ଦାବି କରି କୁଶପୁତ୍ତଳା ଦାହ କରିଛନ୍ତି ଏବଂ ବିଜେପି ସରକାର ବିରୁଦ୍ଧରେ ଆଗାମୀ ଦିନରେ ଯୁବ କଂଗ୍ରେସ ତରଫରୁ ଜୋରଦାର ବିରୋଧ କରାଯିବ ବୋଲି ଯୁବ କଂଗ୍ରେସ ସଭାପତି ଶ୍ରୀ ବସନ୍ତ କୁମାର ପାଢ଼ୀ, ଏଆଇସିସିର ସଦସ୍ୟ ଘନ କୁମାର ଶବର ଚେତାବନୀ ଦେଇଥିଲେ।
ଦେଖନ୍ତୁ, ୟୁପି ପ୍ରଦେଶ, ଉତ୍ତରପ୍ରଦେଶରେ ହାଥରସରେ ଗୋଟେ ଦଳିତ ଝିଅକୁ ନିର୍ମମ ଭାବରେ ଗ୍ୟାଙ୍ଗ ରେପ୍ କରାଗଲା ଏବଂ ତାର ଯେଉଁ ଲାଶକୁ ଯେଉଁଭଳି ଭାବରେ ପୁଲିସ, ୟୁପି ପୁଲିସ ତାକୁ ଉଠେଇ ନେଇ ତାକୁ ଜାଳି ଦେଇଛି, ତାଙ୍କ ଲୋକଙ୍କୁ ହସ୍ତାନ୍ତର କରିନାହିଁ, ଏ ଘୋର ଅନ୍ୟାୟ କରିଛି। ଏବଂ ଯେଉଁ ଆମର ପରମ୍ପରା ଅଛି, ଗୋଟେ ଲୋକ ମରିଗଲେ ତାଙ୍କର ଘରକୁ ହସ୍ତାନ୍ତର କରିବା ନିୟମ ଅଛି, ତାକୁ ଖିଲାପ କରିଛି ଏ ଯେଉଁ ଯୋଗୀ ସରକାର। ତେଣୁ ତାର ବିରୋଧରେ ଆଜି ନ୍ୟାୟ ପାଇଁ ରାହୁଲ ଗାନ୍ଧୀ ଯାଉଥିଲେ, ପ୍ରିୟଙ୍କା ଗାନ୍ଧୀ ଯାଉଥିଲେ, ତାଙ୍କୁ ରାସ୍ତାରେ ୟୁପିର ପୁଲିସ ଗୁଣ୍ଡା ଅଟକାଇ ଯେଉଁଭଳି ଭାବରେ ନିର୍ଯାତନା ଦେଇଛି, ତାରି ପ୍ରତିବାଦରେ ଏବଂ ଯେଉଁ ମନୀଷାକୁ ହତ୍ୟା କରାଯାଇଛି ତାକୁ କିଭଳି ଭାବରେ ନ୍ୟାୟ ମିଳିବ, ତାକୁ କିଭଳି ଜଷ୍ଟିସ୍ ମିଳିବ, ତାରି ପାଇଁ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହ ଆଜି ଯୋଗୀ ଆଦିତ୍ୟନାଥ ଏବଂ ନରେନ୍ଦ୍ର ମୋଦି କୁଶପୁତଳା ଦାହ କରିଛୁ। ଯଦି ନ୍ୟାୟ ନ ମିଳେ ଏବଂ ରାହୁଲ ଗାନ୍ଧୀକୁ ଯେଉଁ ହତ୍ୟା ଉଦ୍ୟମ କରୁଛନ୍ତି ତାକୁ ବନ୍ଦ ନ କରନ୍ତି, କଂଗ୍ରେସ ପାର୍ଟି ପାଇଁ ଯେଉଁଭଳି କର୍ମକର୍ତ୍ତାଙ୍କୁ ଯେଉଁଭଳି ହଇରାଣ ହରକତ କରୁଛନ୍ତି ୟୁପି ସରକାର, ତାକୁ ବନ୍ଦ ନ କରନ୍ତି, ସମାନ ତମାମ ଦେଶରେ ଯେଉଁଭଳି ଭାବରେ ବିଜେପି ଗୁଣ୍ଡାଗିର୍ଦି ଚଲେଇଛି ତାକୁ ବନ୍ଦ ନ କରେ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ହେଡ଼କ୍ୱାର୍ଟର, ପ୍ରତ୍ୟେକ ପଞ୍ଚାୟତରେ ଆନ୍ଦୋଳନ କରିବାକୁ ପଛାଇବୁ ନାହିଁ ଆମେ।
ଆଜ୍ଞା ଦେଖନ୍ତୁ, ଉତ୍ତରପ୍ରଦେଶର ହାଥରସରେ ଯେଉଁଭଳି ଭାବରେ ଏକ ବିଭତ୍ସ ଏବଂ ନିନ୍ଦନୀୟ ଦୁଃଖଦ ଘଟଣା ଘଟିଛି, ଏକ ଗ୍ୟାଙ୍ଗରେପ୍ର ଶିକାର ହେଇଛନ୍ତି ମନୀଷା ଭଉଣୀ ଆମର, ତାଙ୍କର ଏହି ପ୍ରକାର ମାନେ ହତ୍ୟା ହେଇଛି, ମାନେ ଦେଖିଲେ ଆଖିରୁ ପାଣି ବାହାରି ପଡ଼ୁଛି। ଏବଂ ୟୁପି ସରକାର ଏହି ହତ୍ୟାକାରୀମାନଙ୍କୁ ଖାଲି ଆର୍ଥିକ ସହାୟତା ତାଙ୍କ ପରିବାରଙ୍କୁ ଦେଇ ଦେଇକି ନିଜେ ଭାବିଲେ ଯେ ସବୁ ଆମେ କିଛି ସବୁ କିଛି କରିଦେଇଛୁ ତାଙ୍କ ଇଏ ପାଇଁ, ପରିବାର ପାଇଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଶବ ସତ୍କାର ପାଇଁ ମଧ୍ୟ ତାଙ୍କ ଘରକୁ ପ୍ରଦାନ କଲେ ନାହିଁ। ଆମର ହିନ୍ଦୁ ରୀତିନୀତିରେ ଯେଉଁଭଳି ଭାବରେ ଚାରି କାନ୍ଧରେ ନିଜ ବାପା ଯାଇକିନା ବି ସେ ଶବ ସତ୍କାର କରିପାରିଥାନ୍ତେ, ତାଙ୍କ ବାପାଙ୍କୁ ବି ସେ ଶବ ସତ୍କାରର ସୁଯୋଗ ଦେଲେ ନାହିଁ। ଏଭଳି ବିଭତ୍ସ ମାନେ ଘୃଣ୍ୟ କର୍ମ କଲେ। ଏବଂ ମୁଁ ଦେଖୁଥିଲି ସେଠି ଘିଅ ବି ସେ ଯେଉଁ ଶବ ସତ୍କାରରେ ଲାଗିବା କଥା ହିନ୍ଦୁ ପରମ୍ପରା ହିସାବରେ, ସେ ଘିଅ ବି ସେଠି ନ ଢାଳିଲା ଭଳିଆ ମୋତେ ସନ୍ଦେହ ଲାଗୁଛି। ସେଠି କିରାସିନି କି ପେଟ୍ରୋଲ ଦ୍ୱାରା ହିଁ ସେ ଶବ ସତ୍କାର ହେଇଛି, ମୋତେ ସେଭଳିଆ ଲାଗୁଛି।
କନ୍ଧମାଳ ଫୁଲବାଣୀରୁ ଶ୍ରୀ କ୍ଷୀରୋଦ କୁମାର ସାହାଣୀଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।